ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଯେଉଁ ଇଭେଣ୍ଟ ଗୁଡ଼ିକରେ ଦୂତି ଅଂଶଗ୍ରହଣ କରିଥିବେ, ତାର ପ୍ରଦର୍ଶନକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛନ୍ତି। ତେବେ ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୂତିଙ୍କୁ 21 ଦିନ ସମୟ ଦିଆଯାଇଛି। ଦୂତି ନିଷିଦ୍ଧ ଔଷଧ ସେବନକୁ ନେଇ ବିବାଦ ହୋଇଥିଲା, ଯାହା ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଜାଣିବାକୁ ପାଇଥିଲା ଏବଂ ଜାନୁଆରୀ 3 ତାରିଖରୁ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ, ଜାନୁଆରୀ 3 ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୂତି ଯେଉଁ ଇଭେଣ୍ଟ ଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାର ପ୍ରଦର୍ଶନକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛନ୍ତି। ଆଥଲେଟ୍ ଦୂତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ତେବେ ଆଣ୍ଟି ଡୋପିଂ ଏଜେନ୍ସି ଏକଥା ବି କହିଛି, ଏହି ନିଷିଦ୍ଧ ପଦାର୍ଥ ସେବନ ସମ୍ପର୍କରେ ଆଥଲେଟ୍ ଦୂତି ପ୍ୟାନେଲକୁ ସ୍ପଷ୍ଟ ଜଣାଇଥିଲେ ମଧ୍ୟ ଏହାର କାରଣ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ତେଣୁ ସାମଗ୍ରିକ ଭାବେ ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ କରିଛନ୍ତି ଦୂତି। ଏଥିପାଇଁ ମୁଖ୍ୟତଃ ତିନିଟି କାରଣ ଦର୍ଶାଇଛି ସଂସ୍ଥା। ପ୍ରଥମ, ଦୂତି ଡାକ୍ତରଙ୍କ ପରାମର୍ଶ ନ ନେଇ ଫିଜିଓଙ୍କ ପରାମର୍ଶ କ୍ରମେ ଏହି ନିଷିଦ୍ଧ ଔଷଧ ସେବନ କରିଥିବା ନେଇ ଅଭିଯୋଗ ହୋଇଛି। ଦ୍ୱିତୀୟରେ, ସେ ଯେଉଁ ଔଷଧ ସେବନ କରିଥିଲେ ତାର ଲେବଲ ଯାଞ୍ଚ କରିନଥିଲେ। ତୃତୀୟରେ, ଔଷଧ ସେବନ ପୂର୍ବରୁ ୱାଡା ଦ୍ୱାରା ପ୍ରସ୍ତୁତ ନିଷେଧ ଔଷଧ ତାଲିକାକୁ ଯାଞ୍ଚ ବି କରିନଥିଲେ ଦୂତି, ଯାହାଫଳରେ ଏହି ନିଷିଦ୍ଧ ପଦାର୍ଥ ସେବନ ସମ୍ପର୍କରେ ବର୍ତ୍ତମାନ ଯେଉଁ ଡୋପ୍ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଡୋପ୍ ଟେଷ୍ଟର ତଥ୍ୟ ସାମ୍ନାକୁ ଆସିଛି, ସେଥିରୁ ଆଥଲେଟ୍ ଦୂତି ଚାନ୍ଦଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ଦୂତି ଚାନ୍ଦକୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି ଏବଂ ବାସନ୍ଦ କରିଛି ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ, ଅର୍ଥାତ୍ ଏଡିଡିପି। ତେଣୁ ଯାହା ତାଙ୍କର ଅଭିଯୋଗ ରହିଛି, ବିଶେଷ କରି ଯେତେବେଳେ ଦୂତି ଚାନ୍ଦଙ୍କର ଗତ ଡିସେମ୍ବରରେ ରିପୋର୍ଟ ନମୁନା ନିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଦୂତି ଯେଉଁ ଔଷଧ ସେବନ କରିଛନ୍ତି ତାହାର ପରିମାଣ କେତେ ନେବା ଆବଶ୍ୟକ ତାହା ସେ କାହାକୁ ବି କହିନାହାନ୍ତି ଏବଂ ନିଜେ ମଧ୍ୟ ଦୂତି ଚାନ୍ଦ ନିଶା ସେବନ କିମ୍ବା ନିଶା ଔଷଧ ନେଇଥିବା କଥା ସ୍ପଷ୍ଟ କରିଛନ୍ତି, କିନ୍ତୁ କେତେ ପରିମାଣରେ କିମ୍ବା କାହିଁକି ନେଲେ ଏବଂ ଲେବୁଲ କେତେ ଥିଲା ସେ ଦିଗ ନେଇ କୌଣସି ଯାଞ୍ଚ କରିନଥିଲେ। ଯାହାଫଳରେ ରିପୋର୍ଟ ଆସିଛି ଯେ 4 ବର୍ଷ ପାଇଁ ଦୂତି ଚାନ୍ଦ କୌଣସି ଆନ୍ତର୍ଜାତୀୟ କିମ୍ବା ଜାତୀୟ କିମ୍ବା କୌଣସି ଖେଳରେ, କୌଣସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିବେ ନାହିଁ। ଏହା ମଧ୍ୟରେ ମଧ୍ୟ କୁହାଯାଇଛି 21 ଦିନ ପାଇଁ ସମୟ ଦିଆଯାଇଛି। ଦୂତି ଯଦି 21 ଦିନ ମଧ୍ୟରେ ନିଜର ତଥ୍ୟ ପ୍ରମାଣ ସେ ଦାଖଲ କରିପାରିବେ, ପରବର୍ତ୍ତୀ ଆଉ ଥରେ ପୁଣି ଥରେ ଶୁଣାଣି ହେଇପାରିବ। ଯଦିଓ ଏ ପର୍ଯ୍ୟନ୍ତ କୁହାଯାଇ ନାହିଁ ଯେ ପରବର୍ତ୍ତୀ ରିପୋର୍ଟ କଣ ରହିବ, କିନ୍ତୁ ଦୂତିକୁ ଏକଥା କୁହାଯାଇଛି ଯେ 21 ଦିନ ମଧ୍ୟରେ ନିଜର ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବା। ଅନ୍ୟପଟେ ଆମେ ଦୂତିକୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କର ଯିଏ ଅଛନ୍ତି ଓକିଲ, ତାଙ୍କର କହିବା କଥା ଯେ ସେମାନେ ଆଉ ଥରେ ପିଟିସନ ଦାଖଲ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଯଦି କହିବା, ଦୂତିଙ୍କ ପକ୍ଷରୁ ଯଦିଓ ବିଧିବଦ୍ଧ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଯେଉଁ ରିପୋର୍ଟ ଆସିଛି କିମ୍ବା ଯେଉଁ ଦଣ୍ଡବିଧାନ ଆସିଛି ତାକୁ ସେମାନେ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତ ଥିବା କୁହାଯାଇଛି।
ଆଚ୍ଛା, ଏଥିପାଇଁ ତାଙ୍କୁ 21 ଦିନ ସମୟ ବି ରହିଛି। ଦୂତି ଚାହିଁଲେ ତାକୁ ଆବେଦନ ମଧ୍ୟ କରିପାରିବେ 21 ଦିନ ଭିତରେ।
ନିହାତି ଭାବରେ ସେ 21 ଦିନ ମଧ୍ୟରେ ନିଜର ପକ୍ଷ ରଖିବେ। ବିଶେଷ କରି ଯେଉଁ ତାଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନିଆଯାଇଛି, ସେ ଆକ୍ସନକୁ ନେଇ ତାଙ୍କର କଣ ବ୍ୟକ୍ତିଗତ ତଥ୍ୟ କଣ ରହିବ ଏବଂ ବିଶେଷ କରି ଯେଉଁ ନିଶା ଯୋଉ କହିବା ଔଷଧ ନେଇଥିଲେ ସେଥିର ପରିମାଣ କେତେ ଥିଲା ଏବଂ ନିଶା ଔଷଧ ପରିମାଣ ତଥ୍ୟ ନେଇ ଯଦି ସେମାନେ ଦାଖଲ କରିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୁନର୍ବିଚାର କରାଯିବ। ପୁନର୍ବିଚାର କରାଗଲେ ହୁଏତ ଜଣାପଡିବ ଯେ ତାଙ୍କ ଉପରେ ଯେଉଁ ଆକ୍ସନ ହୋଇଛି ତାହା 4 ବର୍ଷ କାୟମ ରହିବ ନା ସେଥିରେ ଅବ୍ୟାହତି ହବ।
କିନ୍ତୁ ଏଇ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଦୀପକ, ଗୋଟେ ଝଟକା ଲାଗିଛି। ଏଇଥର ଯଦି ଦେଖିବା, ଏସିଆନ୍ ଗେମ୍ସ ଅଛି, କମନୱେଲ୍ଥ ଗେମ୍ସ ବି ଅଛି, ତା ସହିତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଅଛି, ୱାର୍ଲଡ ଚାମ୍ପିଅନସିପ୍ ବି ପରବର୍ତ୍ତୀ ସମୟରେ ଆସିଯିବ। ଯଦି 4 ବର୍ଷ ବାସନ୍ଦ ହୋଇଗଲେ ଦୂତି, ତାହେଲେ ତାଙ୍କ କ୍ୟାରିୟର ଉପରେ ଗୋଟେ ବଡ଼ କଳାଦାଗ ଲାଗିପାରେ ବୋଲି କହିପାରିବା।
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଆଥଲେଟିକ ଉପରେ 4 ବର୍ଷ ଦଣ୍ଡାଦେଶ ହବ, ତ କୋଉଠି ନା କୋଉଠି ତାଙ୍କର ଖେଳ ଜୀବନକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିବ। ପ୍ରକୃତରେ ତାଙ୍କର ଖେଳ ଜୀବନ ଆଗକୁ ରହିବ କିମ୍ବା ବଜାୟ ରହିବ କି ନାହିଁ? କାହିଁକି ନା ଆପଣ ଦେଖିଥିବେ, ଯେଉଁମାନେ ଆଥଲେଟ ଅଛନ୍ତି ସେମାନେ ପ୍ରତିଦିନ ସେମାନେ ଫିଟନେସକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଟ୍ରେନିଂ କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ କ୍ୟାମ୍ପ ରହେ ସେ କ୍ୟାମ୍ପକୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ତାଫଳରେ ସେମାନେ ସବୁବେଳେ ଫିଟ୍ ରହିବେ। କିନ୍ତୁ ଯଦି 4 ବର୍ଷ ଜଣେ ଖେଳାଳିକୁ ବାସନ୍ଦ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଖେଳ ଜୀବନ ଏଣ୍ଡ ହବ ନା ଆଗକୁ ବଢିବ, ତାକୁ ନେଇ ମଧ୍ୟ ଏବେ ତର୍କ ବିତର୍କ ଆରମ୍ଭ ହୋଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 4 ବର୍ଷ ପରେ ଦୂତିଙ୍କ ଭାଗ୍ୟ କଣ ହବ, ସେ ଖେଳ ଜୀବନରେ ନିଜର ଜୀବନ ରହିବ ନା ଖେଳ ଜୀବନ ଅବ୍ୟାହତି ଦେବେ, ତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ କଥା ହଉଛି ଯେ ଦୂତିଙ୍କ ପକ୍ଷରୁ କୁହାଯାଇଛି ଯେ ଖୁବ ଶୀଘ୍ର ସେମାନେ ପିଟିସନ ଦାଖଲ କରିବେ। ଯେଉଁ ନିଷ୍ପତ୍ତି ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ଦାଖଲ କରିବେ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦିଗ ଉପରେ କୌଣସି ନା କୌଣସି ଆଲୋଚନା ହୁଏ କିମ୍ବା ପୁନର୍ବିଚାର ହୁଏ, ହୁଏତ ସେମାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗ ଭିତ୍ତି କରି ସେମାନେ ମଧ୍ୟ ଦଣ୍ଡବିଧାନକୁ କାୟମ କରିପାରିବେ।
ବିଲକୁଲ ଦୀପକ, ଆପଣ ଖବର ଉପରେ ନଜର ପକାଇଥାନ୍ତୁ। କିନ୍ତୁ ପ୍ୟାରିସରେ ଯେହେତୁ ଆଗାମୀ ସମୟରେ ସମର ଅଲିମ୍ପିକ୍ସ ମଧ୍ୟ ଅଛି, ତା ପୂର୍ବରୁ ଯେହେତୁ ଦୂତି ଆମ ଦେଶ ପାଇଁ ବହୁତ ଥର ରିପ୍ରେଜେଣ୍ଟ ବି କରିଛନ୍ତି, 2016 ରିଓ କଥା କୁହନ୍ତୁ କିମ୍ବା ଟୋକିଓ 2020 ଅଲିମ୍ପିକ୍ସ କଥା କୁହନ୍ତୁ, ଏସବୁଥିରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ବର୍ତ୍ତମାନ ଏଇ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ, ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ଗୋଟେ ବଡ଼ ଝଟକା ତାଙ୍କ କ୍ୟାରିୟରକୁ। ଆଥଲେଟ୍ ଦୂତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି ଏବଂ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୂତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ଭିତରେ, ମାନେ ଜାନୁଆରୀ 3ରୁ ବର୍ତ୍ତମାନ ଭିତରେ ଦୂତି ଯେଉଁ ଇଭେଣ୍ଟ ଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାର ପ୍ରଦର୍ଶନକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛି। ତେବେ ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୂତିଙ୍କୁ 21 ଦିନ ସମୟ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଆମେ ଯେତେବେଳେ ନିଷିଦ୍ଧ ପଦାର୍ଥ ସେବନ କଥା କହୁଛେ, ସେଥିରେ ଯେଉଁ ସବୁ କାରଣ ଥାଇପାରେ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ୟାନେଲକୁ ଏନେଇକି ସ୍ପଷ୍ଟ ଜଣାଇଛନ୍ତି ଦୂତି କି ସେ ସେଇ ଔଷଧ ସେବନ କରିଛନ୍ତି, କିନ୍ତୁ କାରଣ କ'ଣ ଥିଲା ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ସାମଗ୍ରିକ ଭାବେ ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ କରିଛନ୍ତି ଦୂତି। ଏଥିଲାଗି ମୁଖ୍ୟତଃ ତିନିଟି କାରଣ ଦର୍ଶାଇଛି ସଂସ୍ଥା। ପ୍ରଥମ, ଦୂତି ଡାକ୍ତରଙ୍କ ପରାମର୍ଶ ନ ନେଇ ଫିଜିଓଙ୍କ ପରାମର୍ଶ କ୍ରମେ ଏହି ନିଷିଦ୍ଧ ଔଷଧ ସେବନ କରିଥିବା ନେଇ ଅଭିଯୋଗ ହୋଇଛି। ଦ୍ୱିତୀୟରେ, ସେ ଯେଉଁ ଔଷଧ ସେବନ କରିଥିଲେ ତାର ଲେବଲ ଯାଞ୍ଚ କରିନଥିଲେ। ତୃତୀୟରେ, ଔଷଧ ସେବନ ପୂର୍ବରୁ ୱାଡା ଦ୍ୱାରା ପ୍ରସ୍ତୁତ ନିଷେଧ ଔଷଧ ତାଲିକାକୁ ଯାଞ୍ଚ କରିନଥିଲେ ଦୂତି। ଯାହାଫଳରେ ଯଦି ସାମଗ୍ରିକ ଭାବେ ଦେଖିବା, ତାହେଲେ ଆଣ୍ଟି ଡୋପିଂ ନିୟମର ଉଲ୍ଲଂଘନ କରିଛନ୍ତି ଦୂତି ଚାନ୍ଦ ଏବଂ ସେଥିପାଇଁ ତାଙ୍କୁ 4 ବର୍ଷ ବାସନ୍ଦ କରାଯାଇଛି। ଏବଂ ଏହି ପ୍ରକ୍ରିୟା, ଏହି ନିଷ୍ପତ୍ତି, ଏହି ନିୟମ ଲାଗୁ ହେବ ତାଙ୍କ ଉପରେ ଜାନୁଆରୀ 3 ତାରିଖରୁ। ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହା ଲାଗୁ ହେବ ଏ ବାସନ୍ଦ। ଏବଂ ଜାନୁଆରୀ 3ରୁ ବର୍ତ୍ତମାନ ପର୍ଯ୍ୟନ୍ତ 18 ଅଗଷ୍ଟ ଭିତରେ ଯାହା ବି କମ୍ପିଟିସନରେ ସେ ଭାଗ ନେଇଛନ୍ତି, ଯେକୌଣସି ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି, ତାହା ଆଉ ଗଣାଯିବ ନାହିଁ, ତାହା କୌଣସି ମୂଲ୍ୟ ରଖିବ ନାହିଁ ଏବଂ 4 ବର୍ଷ ପାଇଁ ନିଷେଧାଦେଶ ତାଙ୍କ ଉପରେ ଲାଗିଗଲା ବର୍ତ୍ତମାନ। କିନ୍ତୁ 21 ଦିନ ଦୂତିଙ୍କ ପାଖରେ ସମୟ ଅଛି। 21 ଦିନ ଭିତରେ ଦୂତି ନିଜ ପକ୍ଷ ରଖିପାରିବେ। ଆଥଲେଟ୍ ଦୂତି ଚାନ୍ଦ ବର୍ତ୍ତମାନ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି ତାଙ୍କୁ, ଡୋପ୍ ଟେଷ୍ଟରେ ଯେଉଁ ଫଳ ସାମ୍ନାକୁ ଆସିଛି ଏବଂ ସେଥିରୁ ଯେଉଁଗୁଡ଼ିଏ କାରଣ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଟି ଡୋପିଂ ଏଜେନ୍ସି ଦର୍ଶାଇଛି ଯେଉଁ ସବୁ କାରଣ, ତାକୁ ନେଇକି ଆଲୋଚନା ଆମେ କରିବା। କ୍ରୀଡ଼ା ବିଶେଷଜ୍ଞ ଲଳିତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୂତି ଚାନ୍ଦଙ୍କ କ୍ୟାରିୟର ପାଇଁ ଗୋଟେ ବଡ଼ ଝଟକା ଏବଂ ଦୂତି ଚାନ୍ଦ ଯେମିତି ଭାବରେ ଆଗକୁ ବଢୁଥିଲେ ତା ଉପରେ ଗୋଟେ ଫୁଲ ଷ୍ଟପ୍ ଲାଗିପାରେ କି? ଆପଣଙ୍କୁ କଣ ଲାଗୁଛି ଏ ପୁରା ନିଷ୍ପତ୍ତି ଆସିବା ପରେ?
ହେଇପାରିବ, କାହିଁକିନା ଏଇଟା 4 ବର୍ଷ ଗୋଟେ ସମୟ ବେଶୀ କମ ନୁହେଁ। 4 ବର୍ଷ ଗୋଟେ ବଡ 4 ବର୍ଷ। 4 ବର୍ଷ ଯଦି ହେଲା, ତାଙ୍କର ବହୁତ କିଛି ଆଥଲେଟିକ ମିଟ୍, ଇଣ୍ଟରନ୍ୟାସନାଲ ମିଟ୍ ସେଇ ଟାଇମରେ ମିସ୍ କରି ବସିବେ। ତାଙ୍କର ନିଜର ଆଗ୍ରହ ମଧ୍ୟ ଟିକେ 4 ବର୍ଷ ମାନେ ବହୁତ ଟିକେ ଲଙ୍ଗ ୱେଟ୍ କରିବା ପାଇଁ, ତାଙ୍କ ବୟସ ମଧ୍ୟ ଆଉ ଏତେ ନୁହେଁ, ଏତେ କମ ନୁହେଁ ଯେ ସେ ଆଉ 4 ବର୍ଷ ଗଲା ବେଳକୁ ତାଙ୍କର ବୟସର ମଧ୍ୟ ଆପଣ ଦେଖନ୍ତୁ, 4 ବର୍ଷ ପରେ ତାଙ୍କ ଏଜ୍ କେତେ ହେଇଯାଇଥିବ। କିନ୍ତୁ ତାଙ୍କ ସେଇଟା ଗୋଟେ ତାଙ୍କ ପାଇଁ ନିଶ୍ଚୟ ଗୋଟେ ଝଟକା ଗୋଟେ ଏଇଟା ଗୋଟେ। କିନ୍ତୁ ତାଙ୍କୁ ଯେହେତୁ 21 ଦିନ ସମୟ ଦେଇଛନ୍ତି, ତାଙ୍କୁ 21 ଦିନ ଭିତରେ ସେ ଚେଷ୍ଟା କରିବେ ଅପିଲ କରିବା ପାଇଁ।
ଆଜ୍ଞା, ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ମହାନ୍ତି କି କଣ କଣ କାରଣ ହୋଇଥାଇପାରେ ଦୂତି ଚାନ୍ଦ ଏମିତି ନିଷିଦ୍ଧ ଔଷଧ ସେବନ କରିବା ପଛରେ?
ଦେଖନ୍ତୁ, ଦୂତି ଚାନ୍ଦ ବହୁତ ଆଥଲେଟ୍ସ ଅଛନ୍ତି ଯୋଉମାନେ କି ଜାଣତରେ ଅଜାଣତରେ ନଉଛନ୍ତି। ଦୂତି ଚାନ୍ଦ ହଉଛି ତାଙ୍କର ଆକ୍ଚୁଆଲି ସେ ନେବା ପୂର୍ବରୁ କୋଚ କାହା ସହିତ କନସଲ୍ଟ କରିବା କଥା, ତାଙ୍କର ଡକ୍ଟର୍ସ ଅଛନ୍ତି, ସବୁ ଅଛନ୍ତି, ତାଙ୍କୁ ଫିଜିଓ ସେ ଯାହା କହୁଛନ୍ତି ତାଙ୍କ ଫିଜିଓ ଥ୍ରୁରେ ନେଇଛନ୍ତି। କିନ୍ତୁ ମୁଁ କାହିଁ ସେଇଟା ଠିକ ଭାବୁନି, କାହିଁକିନା ଦୂତି ଚାନ୍ଦ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଅଲିମ୍ପିଆନ, ଓଡ଼ିଶାରେ ଗର୍ବ, ଆମେ ମଧ୍ୟ ଦୂତି ନାଇଁ ଗର୍ବ କରୁଛୁ। କିନ୍ତୁ ନିଶ୍ଚିତ ରୂପେ କିଛି ତାଙ୍କ ଯୋଉ ଡ୍ରଗ୍ସ ବ୍ୟାନ୍, ଯୋଉ ଆମର ଯୋଉ ନାଡା ଯୋଉଟା ବ୍ୟାନ୍ ଡ୍ରଗ୍ସ କରିଛି, ସେଥିରୁ କିଛି ସେ ଅଜାଣତରେ ବୋଧେ ନେଇଯାଇଥିବେ କି ତାଙ୍କର ଫିଜିଓ ତାଙ୍କୁ ଦେଇଛନ୍ତି। ସେମାନେ ତ ଜାଣୁନାହାନ୍ତି। ଆଥଲେଟ୍ ଦୌଡ଼ିବ, ଆଥଲେଟ୍ ସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଫିଜିଓ ଅଛନ୍ତି, ଡକ୍ଟର ଅଛନ୍ତି, କୋଉ ସମସ୍ତେ ଅଛନ୍ତି। ହୁଏତ ସେ ଟାଇମରେ କିଏ ତାଙ୍କର ଫିଜିଓ କଣ ଟିକେ ଭୁଲ କରିଦେଇ ପାରନ୍ତି କି ସେ ଯାହା କହୁଛନ୍ତି। କିନ୍ତୁ ସେ ଅଜାଣତରେ ଯଦି ଘଟିଥିବ ତ ଠିକ ଅଛି, ସେ ଅଜାଣତରେ ଘଟିଛି, ସେ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ସେ ଆମର ଏଡିପି ସେମାନେ ମଧ୍ୟ ତାଙ୍କର ସନ୍ତୁଷ୍ଟ।
କିନ୍ତୁ ତାଙ୍କୁ ଏଗେନ୍ ଆଉ ଥରେ ଦେଇଛନ୍ତି ତାକୁ ଅପିଲ କରିବା ପାଇଁ 21 ଦିନ। 21 ଦିନ ଭିତରେ ସେ ଅପିଲ କଲେ ଯାହା ହେଇପାରିବ।
ତା ଛଡ଼ା ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେତେବେଳେ ଆଗାମୀ ମ୍ୟାଚ୍ ଗୁଡ଼ିଏ କଥା କହିବା, 4 ବର୍ଷ ଗୋଟେ ଛୋଟ ଡ୍ୟୁରେସନ ନୁହଁ, ଗୋଟେ ଛୋଟ ସମୟ ସୀମା ନୁହଁ। ତା ଭିତରେ ବହୁତ ଗୁଡ଼ିଏ ମ୍ୟାଚ୍ ରହୁଛି। ଆପଣଙ୍କର ଏସିଆନ୍ ଗେମ୍ସ ରହୁଛି, କମନୱେଲ୍ଥ ଗେମ୍ ରହୁଛି, ତା ସହିତ 2024ରେ ପ୍ୟାରିସରେ ସମର ଅଲିମ୍ପିକ୍ସ ବି ରହୁଛି। ଏ ସବୁଥିରେ ଯେତେବେଳେ ରିପ୍ରେଜେଣ୍ଟେସନର କଥା ଆସୁଛି, ପ୍ରତିନିଧିତ୍ୱ କରିବାର କଥା ଆସୁଛି, ସେତେବେଳେ ଦୁତିଙ୍କର ଏଇ ଝଟକାଟାକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ ଗୋଟେ ଆଥଲେଟିକ୍ସ ପାଇଁ ଏଇଟା ଗୋଟେ ବହୁତ ବଡ ଗ୍ୟାପ୍ ଏଇଟା ଆକ୍ଚୁଆଲି। କାରଣ ଆଥଲେଟିକ୍ସଟା କ'ଣ, ତାଙ୍କର ଏଜ୍ ଉପରେ ପରଫର୍ମାନ୍ସଟା ନିର୍ଭର କରେ। ମାନେ ମେନଲି ଆଥଲେଟିକ୍ସର ଯୋଉଟା ଯୋଉ ସ୍ପ୍ରିଣ୍ଟରେ 100, 200 ଗୋଟେ ସ୍ପ୍ରିଣ୍ଟ ଗୋଟେ ଏଜ୍ଟା ଗୋଟେ ଥାଏ ଗୋଟେ। ଆଉ ଅଧିକା ଏଜ୍ ହେଲେ ହୁଏତ ଆଜିକାଲି ତ ପ୍ରତିଦିନ ଗୋଟେ ଗୋଟେ ନୂଆ ଟେକ୍ନିକ୍ ପିଲା ନୂଆ ନୂଆ ଗୋଟେ ଗୋଟେ ଡେଭଲପ କରିକି ଯାଉଛନ୍ତି। 4 ବର୍ଷ ପରେ ସିଏ ସେଇ ପିଲାଙ୍କୁ କମ୍ପିଟ୍ କରିବା ଟିକେ କଷ୍ଟକର ହେଇଯାଇପାରିବ। କିନ୍ତୁ ତାଙ୍କ ସେଇଟା ଗୋଟେ ତାଙ୍କ ଗୋଟେ ବଡ ଗ୍ୟାପ୍ ଅଛି। ଏ ଭିତରେ ଗୁଡ଼ାଏ ଯୋଉ ଇଣ୍ଟରନ୍ୟାସନାଲ ମୁଁ କହୁଥିଲି, ଗୋଟେ ଇଣ୍ଟରନ୍ୟାସନାଲ ସେ ମିସ୍ କରିବେ ନିଶ୍ଚୟ। ତେଣୁ ତାଙ୍କର କିନ୍ତୁ ମୋ ମତରେ ସେ ପ୍ରାକ୍ଟିସ ଜାରି ରଖନ୍ତୁ, ହତୋତ୍ସାହ ହୁଅନ୍ତୁନି। ତାଙ୍କ ଆଗରୁ ମଧ୍ୟ ଏମିତି ଏଲିଗେସନ ହେଇଥିଲା, ସେଥିରୁ ସେ ବାହାରିକି ଅଲମ୍ପିକ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ନିଶ୍ଚିନ୍ତ ରୂପେ ସେ ନିଜେ ଷ୍ଟ୍ରଗଲ କରୁଛନ୍ତି, ସବୁ କରୁଛନ୍ତି, ନିଶ୍ଚିନ୍ତ ରୂପେ କିଛି ହେଲେ ବାହାରି ପାରିବ ସମାଧାନ ତାଙ୍କର। କିନ୍ତୁ ସେ ଟିକେ ଭୁଲ କଲେ, ଯୋଉ 7 ଦିନ ଭିତରେ ସେ ଆପ୍ଲାଏ କରିବା କଥା କରିନଥିଲେ, ସେଠି ଗୋଟେ ସେଇଟା ଟିକେ ଭୁଲ କରିଥିଲେ। ଯୋଉ ତାଙ୍କର 21-22 ତାରିଖ କରିଥିଲେ, ତାଙ୍କୁ ଡିସେମ୍ବର ମାସରେ ହେଇଥିଲା ଭୁବନେଶ୍ୱରରେ। ପୂର୍ବରୁ ତାଙ୍କୁ 21 ଦିନ 7 ଦିନ ଭିତରେ କରିବା କଥା ଥିଲା, ସେଇଟା ଡିଲେ କରିଦେଲେ ସେ। ସେ ଯାହା ହଉ, ବର୍ତ୍ତମାନ ଯେହେତୁ ତାଙ୍କର ହେଇଛି, ତାଙ୍କୁ 21 ଦିନ ଟାଇମ ଭିତରେ ସେ ନିଶ୍ଚୟ ଆପିଲ କରିବେ। ଆଉ ଆମେ ଆଶା କରିବା ସେ ଆମର ଓଡ଼ିଆ ଗର୍ବ ଅଲମ୍ପିଆନ ଜଣେ, ତେଣୁ ନିଶ୍ଚିନ୍ତ ରୂପେ ଏଥର ବାହାରି ଆସିବେ। କିନ୍ତୁ ଆଗରୁ ଯେମିତି ବାହାରିଥିଲେ, ସେ ନିଶ୍ଚୟ ବାହାରି ଆସିବେ।
ଆଜ୍ଞା, ଏବଂ ପୁଣି ଥରେ ଭାରତର ପ୍ରତିନିଧିତ୍ୱ କରିବାର ତାଙ୍କୁ ସୁଯୋଗ ମିଳିବ, ଆଶା ତ ସେୟା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।